ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ନରେନ୍ଦ୍ର ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଆଉ ସ୍ମୃତି ଇରାନୀ ବି ଆସିଥିଲେ। ସେ ହାତଗଣ୍ଠି ସ୍ମୃତି ଇରାନୀ ପକେଇଦେଲେ, ସେ ବି ହାତଗଣ୍ଠି ପଣ ଦିଆଗଲା।
ବହିଲା ବେଳେ ମିଛରେ ବିରୋଧ କରି ବିଜେପି ସାଙ୍ଗେ ଜାଣନ୍ତି ନାହିଁ, କୁହନ୍ତି ବାଡ଼ିଆ ବାଡ଼ି ମଧୁ ସାଙ୍ଗେ, ବିଜେପି ସାଙ୍ଗେ ବିଜେଡିର ବାହାଘର।
ଯାହା ଗଭର୍ଣ୍ଣମେଣ୍ଟ ହେଲା କଂଗ୍ରେସ, ଏଠି ସେଇଆ ହବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ କଣ କରିବା, କିଛି ଅସୁବିଧା ନାହିଁ। ଯୌତୁକ ତ ସେ ଭରାକୁ ନେଇଯାଇଛନ୍ତି, ଆଉ ବିଜେଡି ବିଜେପି ଆଉ ଦରକାର କଣ ତାଙ୍କର? ତାଙ୍କର ବାକ୍ସ ଭରା। ଖାଇବା ପିଇବା ହେଇଛି।
ବାହାଘର ସେ କରୁଥିଲେ, ଆଶୀର୍ବାଦ ବାହାଘର ଅଲଗା ଲୋକ କଲେ।
ବାହାଘର ତ ଅଲଗା ଲୋକ କଲେ।
ଅମିତ ଶାହ, ପାଣ୍ଡିଆନ କଲେ।
ଆଶୀର୍ବାଦ ଦେବାକୁ କଣ ମନା ଅଛି କହିଲେ?
ଆଜି ବହୁତ ଖୁସି ଅଛି, ବହୁତ ଖୁସି ଅଛି। 25 ବର୍ଷ ହେଲାଣି ଲିଭିଂରେ ଥିଲୁ। ଆଜି ଆମେ ଏକାଠି ହେବାକୁ ନିଷ୍ପତ୍ତି ନେଲୁ, ଏକାଠି ହେଇଛୁ ମଧ୍ୟ। ଆଜ୍ଞା ହଁ, ବର ପସନ୍ଦ କାହିଁ ହବନି?
ବିଜେପି ଯିବେ, ଦିଲ୍ଲୀ ଯିବେ।
ଦିଲ୍ଲୀ।
ଆଜି ବହୁତ ଖୁସି। ଆମେ 25 ବର୍ଷ ହେଲାଣି ଆମେ ଲିଭିଂରେ ଥିଲୁ, ଲୁଚା ଛୁପା ଚାଲୁଥିଲା। ଆଜି ପୁରା କ୍ଲିଅର ହେଇଗଲା। ଆମେ ଆଜିଠୁ ଏକାଠି ରହିବୁ।
ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି ଏବଂ ଆଗାମୀ ଦିନେ କ'ଣ ହେଇଛି, 25 ବର୍ଷ ସୁସମ୍ପର୍କ ଥିଲା, ତେଣୁ ସେ ସମ୍ପର୍କଟାକୁ ଆମେ ସାଧାରଣ ଲୋକଙ୍କ ପାଖରେ ଆଜି ଜଣାଇଦେଲୁ ଯେ କିଭଳି ଭାବରେ ଆମେ କେନ୍ଦ୍ର ସହିତ ଅଛୁ ଏବଂ କେନ୍ଦ୍ରକୁ କିଭଳି ଭାବରେ ପ୍ରତି କାର୍ଯ୍ୟକ୍ରମରେ, ପ୍ରତି ବିଲ୍ ହଉ, ସବୁଥିରେ, ରାଷ୍ଟ୍ରପତି ଇଲେକ୍ସନ ସବୁଥିରେ ଆମେ ସହଯୋଗ କରୁଥିଲୁ। କେନ୍ଦ୍ର ବି ଆମକୁ ଏଠି ସିବିଆଇ ରେଡ୍ କରୁନାହାନ୍ତି, ଆମେ ତାଙ୍କୁ ସହଯୋଗ ମାଗିଥିଲୁ, ରେଡ୍ କରୁନାହାନ୍ତି। ଏ ଯେଉଁ ଲିଭ୍ ରିଲେସନ ସମ୍ପର୍କ ଥିଲା, ଆଜି ଆମେ ପୂର୍ଣ୍ଣ ମାତ୍ରାରେ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କୁ ଜଣାଇଦେଲୁ, ଆମମାନେ ଏକାଠି 2024ରେ ଆମମାନେ ଏକାଠି ହିଁ ଲଢ଼ିବୁ। ବର ପକ୍ଷରୁ ଆସିଥିଲେ, ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ନରେନ୍ଦ୍ର ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, ଆଉ ସ୍ମୃତି ଇରାନୀ ବି ଆସିଥିଲେ। ସେ ହାତଗଣ୍ଠି ସ୍ମୃତି ଇରାନୀ ପକେଇଦେଲେ, ସେ ବି ହାତଗଣ୍ଠି ପଣ ଦିଆଗଲା। ତେଣୁ ଏଇଟା ବଡ଼ ଆଡମ୍ବର। ଯୌତୁକରେ ଆମେ ବିଜେଡି ତରଫରୁ ଯୌତୁକ ଏଠି ଦିଆହେଇଛି। ପ୍ରତ୍ୟେକ ମାନେ ଟୋଟାଲ ରାଜ୍ୟରେ ଯାହା ଲୁଣ୍ଠନ କରାହେଇଥିଲା, ଜମି, ବାରି, ଡାଲି, ପାଣି ଯାହା ସବୁ ବିକି ଲୁଣ୍ଠନ କରିଥିଲୁ, ଆମକୁ ଯେହେତୁ ସହଯୋଗ କରିଥିଲେ କେନ୍ଦ୍ର ସରକାର, ତେଣୁ ବିଜେପି ଯେତେବେଳେ ସହଯୋଗ କରିଥିଲା, ଆମେ ଆମର ଯେଉଁ ଯୌତୁକ ମାଧ୍ୟମରେ ସବୁ ତାଙ୍କୁ ଦେଇଦେଲୁ। ଆଗାମୀ ଦିନ ଆମେ ଟୋଟାଲଟା ତାକୁ ଦେଇଦେବୁ, ଏକାଥର 2024ରେ ଲଢ଼େଇ କରିବୁ।